ବର୍ତ୍ତମାନ ଟିକଟକ୍କୁ ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ୟୁଜ୍ କଲେ କ'ଣ ହେବ, କାହାର କାହାର ଭିଡ଼ିଓ ଭଲ ଭ୍ୟୁ ହେଉଛି ଆଉ କାହାର କାହାର ଟୋଟାଲି ଭ୍ୟୁ ହେଉନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବାକୁ ଯାଉଛି, ଯେଉଁ ଟ୍ରିକ୍ ଜରିଆରେ ଆପଣ ନିଜର ଟିକଟକ୍ ଭିଡ଼ିଓକୁ ଅଧିକ ମାତ୍ରାରେ ଭ୍ୟୁ ବଢ଼େଇ ପାରିବେ। ତ କେମିତି, ଭିଡ଼ିଓକୁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ନିହାତି ଲାଇକ୍ଟେ କରିଦିଅନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଜବରଦସ୍ତ ଭିଡ଼ିଓକୁ। ତ let's start. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ମୋର ଟିକଟକ୍ ଆପ୍ଲିକେସନକୁ ଓପନ୍ କରିକି ଦେଖାଇ ଦେଉଛି। ତ ଟିକଟକ୍ ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଯାହା ବି ଟ୍ରେଣ୍ଡିଂ ଭିଡ଼ିଓ ଅଛି ସେସବୁ ଏଇଠି ଶୋ କରୁଛି। ତ ଦେଖିପାରୁଥିବେ, ଯାହା ବି ଟ୍ରେଣ୍ଡିଂ ଭିଡ଼ିଓ ଅଛି ଏଇଠି ଆପଣଙ୍କର ଶୋ କରୁଛି। ତ ମୁଁ ଆପଣଙ୍କୁ ଦେଖେଇବି ଆଜି ଏଇ ଭିଡ଼ିଓ ମାଧ୍ୟମରେ କେମିତି ଆପଣଙ୍କର ନିଜ ଭିଡ଼ିଓକୁ ଅଧିକ ମାତ୍ରାରେ ଭ୍ୟୁ ବଢ଼େଇ ପାରିବେ, ଭାଇରାଲ୍ କରିପାରିବେ ଆଉ ଅଧିକା ଫ୍ୟାନ୍ସ ଫଲୋଅର୍ସ ପାଇପାରିବେ। ତ ଦେଖନ୍ତୁ କ'ଣ କରିବେ। ତ ଫାଷ୍ଟ ଆପଣଙ୍କୁ ମୁଁ ମୋର ପ୍ରୋଫାଇଲ୍ ଅପସନ୍କୁ ଯାଇକି ଦେଖାଉଛି। ତ ଆପଣ ଯାହା ବି ଭିଡ଼ିଓ ସୁଟ୍ କରିବେ, ତ ତାପରେ କ'ଣ କରିବେ? ଭିଡ଼ିଓ ସୁଟ୍ କରିସାରିଲା ପରେ ତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବନି। କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ପୂର୍ବରୁ ଆପଣଙ୍କ ଲାଗି ଗୋଟେ ଭିଡ଼ିଓକୁ ସୁଟ୍ କରିକି ବହୁତ ଦିନ ପୂର୍ବରୁ ରଖିଥିଲି, ଯେଉଁଟାକି ମୁଁ ଡ୍ରାଫ୍ଟରେ ରଖିଛି। ସେଇ ଭିଡ଼ିଓରେ ମୁଁ ହ୍ୟାଶ୍ ଟ୍ୟାଗ୍ ଦେବି। କ'ଣ ହ୍ୟାଶ୍ ଟ୍ୟାଗ୍ ଦେଲେ ଆପଣଙ୍କର ଭିଡ଼ିଓ ବହୁତ ଭାଇରାଲ୍ ହେଇଥାଏ। ତ କେମିତି ହ୍ୟାଶ୍ ଟ୍ୟାଗ୍ ଦେବେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ମୋର ଡ୍ରାଫ୍ଟରେ ରଖିଛି। ଭିଡ଼ିଓଟି କ'ଣ ଆପଣଙ୍କ ସାମ୍ନାରେ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଭିଡ଼ିଓଟି କ'ଣ।
କି ପୁଅ ତୁ? ପୁଅର କୋଉ କର୍ତ୍ତବ୍ୟ ତୁ କରିଛୁ? ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ପାଇଁ ସେ କେତେ ପୂଜା କରିଥିଲା। ତୋ ଦେହ ଟିକେ ଖରାପ ହେଲେ ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା।
ତ ଦେଖିପାରିଲେ ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦେଖେଇବି କିପରି ଆପଣ ହ୍ୟାଶ୍ ଟ୍ୟାଗ୍ ଦେବେ। ତ ଧ୍ୟାନ ଦିଅନ୍ତୁ, ମୁଁ ଯେଉଁ ହ୍ୟାଶ୍ ଟ୍ୟାଗ୍ ଦେଉଛି, ତ ଆପଣଙ୍କୁ ବି ସେଇଭଳିଆ ହ୍ୟାଶ୍ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତ କ'ଣ ହ୍ୟାଶ୍ ଟ୍ୟାଗ୍ ଦେବେ, ମୁଁ ଆପଣଙ୍କୁ କ'ଣ ହ୍ୟାଶ୍ ଟ୍ୟାଗ୍ ମାନେ କ'ଣ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ଯଦି ଆପଣ ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି ନା, ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେଇକି ଶୁଣିବା ପାଇଁ ପଡ଼ିବ କି ପ୍ରଥମେ ଆପଣଙ୍କୁ ହ୍ୟାଶ୍ ଟ୍ୟାଗ୍ ଦେବା ପାଇଁ ପଡ଼ିବ କଲ୍ ଫର୍ ଓଡ଼ିଆ। ତ ଦେଖନ୍ତୁ, ପ୍ରଥମେ ହ୍ୟାଶ୍ ଟାଇପ୍ କଲେ, ହ୍ୟାଶ୍ ଟାଇପ୍ କଲା ପରେ ଏଇଠି ଲେଖିଦେବେ CALL call for Odia. Okay, call for Odia. Call for Odia କାହିଁକି ଲେଖିବେ? କାହିଁକି ନା ବର୍ତ୍ତମାନ ସମସ୍ତେ ଯିଏ ବି ଯାହା ଓଡ଼ିଆରେ ତାମାନେ ଭିଡ଼ିଓ ବନାଉଛନ୍ତି, ସେଇ ପ୍ରଥମେ ଏଇ ହ୍ୟାଶ୍ ଟ୍ୟାଗ୍ଟି ଦେଉଛନ୍ତି। ଆପଣ ଧ୍ୟାନ ଦେଇ ମନେ ରଖନ୍ତୁ। ଓକେ, ତ ଦେଖନ୍ତୁ, ହ୍ୟାଶ୍ ଟ୍ୟାଗ୍ ଓଡ଼ିଆ ବହୁତ ଲୋକ ଦେଉଛନ୍ତି। ତ କଲ୍ ଫର୍ ଓଡ଼ିଆ, ତ ଦେଖନ୍ତୁ 233 ପଏଣ୍ଟ ଏମ୍ ମାନେ ଏଇଠି ଆସିଛି, ର୍ୟାଙ୍କ ଆସିଛି। ତ ତାକୁ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଆପଣ ଯେହେତୁ ଓଡ଼ିଆରେ ବନାଉଛନ୍ତି, ତ ସେମିତି ପୁଣି ଥରେ ହ୍ୟାଶ୍ ଦେଲେ। ଓକେ, ହ୍ୟାଶ୍ ଦେଲା ପରେ ସେମିତି ଟିକଟକ୍ ଓଡ଼ିଶା, ଟିକଟକ୍ ଓଡ଼ିଶା, ODISHA, ବାସ୍ ଟିକଟକ୍ ଓଡ଼ିଶା। ବର୍ତ୍ତମାନ ମୁଁ ମୋର ଚ୍ୟାନେଲ୍ ନାଁକୁ ଏଠି ଆଡ଼୍ କରୁଛି। ଓକେ, ତ ସ୍ପେସ୍ ଦେଲେ, ଚ୍ୟାନେଲ୍ ନାଁ କ'ଣ? Shekhar technical Odia, SHEKHAR TECHNICAL ODIA, ବାସ୍ ଶେଖର ଟେକ୍ନିକାଲ ଓଡ଼ିଆ। ତ ଦେଖନ୍ତୁ, ଶେଖର ଟେକ୍ନିକାଲ ଓଡ଼ିଆ 13.9K ମାନେ ରେଟିଂ ମିଳିଛି। ତ ସେଇ ରେଟିଂ ଯେଉଁ ମିଳିଛି, ତ ତାକୁ ବି କ୍ଲିକ୍ କଲେ, ତ ଧ୍ୟାନ ଦେଇକି ଦେଖିବେ, ଧରାଯାଉ ଶେଖର ଟେକ୍ନିକାଲ ଓଡ଼ିଆ, ଫାଷ୍ଟ ଶେଖର, ତାପରେ ଟେକ୍ନିକାଲ, ତାପରେ ଓଡ଼ିଆ, ତା ମଝିରେ ମଝିରେ ସ୍ପେସ୍ ଅଛି। କିନ୍ତୁ ହ୍ୟାଶ୍ ଟ୍ୟାଗ୍ ଦେଲାବେଳେ ଏଇ ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ଟୋଟାଲି ସିରିଏଲି ଲେଖିବେ ଶେଖର ଟେକ୍ନିକାଲ ଓଡ଼ିଆ, ମଝିରେ ଟୋଟାଲି ସ୍ପେସ୍ ଦେବେ ନାହିଁ। ତ ଏମିତି କେତେ ଏମିତି ଗୋଟେ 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 ଲେଖୁଥିବେ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ଆପ୍ଲିକେସନ୍ ବତେଇଦେବି, ଯେଉଁ ଆପ୍ଲିକେସନ୍ ଜରିଆରେ ଟ୍ରେଣ୍ଡିଂ ମାନେ ଟିକଟକ୍ର ସ୍ପେସିଫିକ୍ କେବଳ ଟିକଟକ୍ ପାଇଁ ସେଇ ଆପ୍ଲିକେସନ୍ଟି ହ୍ୟାଶ୍ ଟ୍ୟାଗ୍ ସେସବୁ ଅଟୋମେଟିକାଲି ଆପଣଙ୍କୁ ସେ ଦେଇଦେବ, ସେଇଠୁ କପି କରିକି ପେଷ୍ଟ କରିବେ। ତ ଆପ୍ଲିକେସନ୍ଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ଟି। ଏଇ ଆପ୍ଲିକେସନ୍କୁ ପାଇବ କେଉଁଠୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା ବି।
ତ ଏଇ ଆପ୍ଲିକେସନକୁ ଆପଣ ଯେଉଁ ପାଇବେ, ପ୍ରଥମେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ହ୍ୟାଶଟ୍ୟାଗ୍ ଫର୍ ଟିକଟକ୍, ସ୍ପେସିଫିକ୍ ଇଏ କେବଳ ଟିକଟକ୍ ପାଇଁ। ତ ଏଇଠି ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଯଦି ବି ଆପଣ ଏହାକୁ ପ୍ଲେ ଷ୍ଟୋରରେ ପାଉନାହାନ୍ତି, ଏହାର ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ଯାଇକି ବି ଏହାକୁ ଇନଷ୍ଟଲ୍ କରିପାରିବେ। ଓକେ, ତ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଓପନ୍ କରିନେଉଛି। ଓପନ୍ କଲା ପରେ ଏଇଭଳିଆ ବହୁତ କିଛି ଅପସନ୍ ଆସିଯିବ। ତ ମୁଁ ଆପଣଙ୍କୁ ଏଇ ଟିକଟକ୍ରେ ଯେଉଁ ହ୍ୟାଶଟ୍ୟାଗ୍ କପି କରିବା କଥା କହୁଥିଲି, ତ ଏଇଠି ବହୁତ କ୍ୟାଟାଗୋରୀରେ ମିଳିଯାଉଛି, popular 1, popular 2, trending 1, trending 2। ଆମକୁ କେବଳ ଟ୍ରେଣ୍ଡିଂ ଜିନିଷ ଦରକାର। ଓକେ, ମାନେ ଯେଉଁଟାକି ଅଧିକା ମାତ୍ରାରେ ଭ୍ୟୁ ବଢ଼େଇବ। ତ ଟ୍ରେଣ୍ଡିଂ 1 ଉପରେ କ୍ଲିକ୍ କଲେ, ଟ୍ରେଣ୍ଡିଂ 1 ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଗୋଟେ ଏମିତି କ୍ଲିକ୍ କରିନେବେ। ଓକେ, ତ ଏଇଠି ଗୋଟେ ଗୋଟେ ଏମିତି କ୍ଲିକ୍ କରିନେଲେ, କ୍ଲିକ୍ କରି ନେଇ ସାରିବା ପରେ ତ ଏଠି ବି କ୍ଲିକ୍ କଲେ ଭଲ କଥା, ନହେଲେ ଏଇଠି ଯେଉଁ ଲେଖା ହେଇଛି କପି ଅଲ୍ ଟ୍ୟାଗ୍, ସିମ୍ପଲି ଏଠି ବି ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଓକେ, ତ କପି ଅଲ୍ ଟ୍ୟାଗ୍ କ୍ଲିକ୍ କଲା ପରେ ତ ମୁଁ ଏଇଠି ଯେଉଁ କ୍ଲିକ୍ କରି ନେଉଛି କପି ସିଲେକ୍ଟ ଟ୍ୟାଗ୍, ମାନେ ଯାହା ବି ମୁଁ ସିଲେକ୍ଟ କରିଛି ତାକୁ ମୁଁ କ୍ଲିକ୍ କରିନେଉଛି, ନହେଲେ ଏଇଠି ବି ଆପଣ କପି ଅଲ୍ ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଓକେ, ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଯାହା ବି ବତାଉଛି ପୁରା ଠିକ୍ ସେମିତି ଫଲୋ କରନ୍ତୁ ମୋତେ, ଆପଣଙ୍କ ଭିଡ଼ିଓ ବି ବହୁତ ଭାଇରାଲ୍ ହେଇପାରିବ। କପି ସିଲେକ୍ଟ ଟ୍ୟାଗ୍ ଉପରେ କ୍ଲିକ୍ କଲେ, ଓକେ, ତ କପି ସିଲେକ୍ଟ ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ମିନିମାଇଜ୍ କରିନେବେ। ମିନିମାଇଜ୍ କଲା ପରେ ପୁଣି ଆପଣଙ୍କ ସେଇ ଯେଉଁ ଟିକଟକ୍ ଆପ୍ଲିକେସନକୁ ଚାଲିଗଲେ। ଟିକଟକ୍ ଆପ୍ଲିକେସନକୁ ଗଲା ପରେ ଏଇଠି ଯାହା ବି ଆପଣ କପି କରିଥିଲେ ନା, ଏଇଠି ପେଷ୍ଟ କରିନେବେ। ସିମ୍ପଲି ପେଷ୍ଟ କରି ନେଇ ସାରିବା ପରେ ତ ଏଇଠି ଯେଉଁ ଲେଖା ଆସୁଛି ମ୍ୟାକ୍ସିମମ୍ ହେଇଗଲା, ତ ବହୁତ କିଛି ମାନେ ହେଇଗଲା। ତ ଏଇଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି, ହେଲା କି? ତ ଏଇଠି ଆପଣଙ୍କୁ କ୍ଲିକ୍ କରି ଯେଉଁ ଲେଖିଛି ମ୍ୟାକ୍ସିମମ୍ ଅଫ୍ 100 କ୍ୟାଟାଗୋରୀ, ମାନେ 100 କ୍ୟାଟାଗୋରୀ ଭିତରେ ରଖିବେ। ମୋର 100 କ୍ୟାଟାଗୋରୀରୁ ଅଧିକ ହେଇଯାଉଛି। ଓକେ, ତ ଦେଖନ୍ତୁ ବାରମ୍ବାର ବାରମ୍ବାର ସେଇଟା ଶୋ କରୁଛି। ତ ଲେଖିନେଲେ, ଲେଖିନେଲା ପରେ ଯାହା ବି ଟ୍ୟାଗ୍ ଦେବା କଥା ଦେଇଦେଲେ। ମୁଁ ଏତିକି ଟ୍ୟାଗ୍ ଦେଉଛି। ଓକେ, ତ ଟ୍ୟାଗ୍ ଦେଲା ପରେ ଏଇଠି ପୋଷ୍ଟ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୋଷ୍ଟ କରିକି। ପୋଷ୍ଟ ଉପରେ ଏମିତି କ୍ଲିକ୍ କରିନେଲେ, ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଭିଡ଼ିଓଟି ପ୍ରୋସେସିଂ ହେବ। ତ ଦେଖନ୍ତୁ ଉପରେ ଯେଉଁ ପ୍ରୋସେସିଂ ହେଉଛି।
କାହିଁକି?
ଥରେ କହିଦେ ପ୍ଲିଜ।
ନା।
ପ୍ଲିଜ ଥରେ କହିଦେ।
ନା।
ପ୍ଲିଜ ଭାଇ, ଥରେ I love you କହିଦେ।
ଓକେ।
ତ ଦେଖନ୍ତୁ ଏଇଭଳିଆ ପ୍ରୋସେସିଂ ହେବ। ପ୍ରୋସେସିଂ ପାଇଁ କିଛି ଟାଇମ୍ ଲାଗୁଛି। ତ ଯଦି ଆପଣ ଚାହୁଁଛନ୍ତି ଟିକଟକ୍ ବାବଦରେ ଅଧିକ ମାତ୍ରାରେ ଜାଣିବା ପାଇଁ, ମୁଁ ସ୍ପେସିଫିକ୍ କେବଳ ଟିକଟକ୍ ପାଇଁ କେବଳ ଟିକଟକ୍ ଭିଡ଼ିଓ ଅପଲୋଡ଼ କରୁଛି। ଗୋଟେ ଚ୍ୟାନେଲ୍ ଅଛି ଯାହାର ନାମ ହେଉଛି ଶେଖର ଟେକ୍ନିକାଲ୍ ଓଡ଼ିଆ 2, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ନହେଲେ ଆପଣ ଡାଇରେକ୍ଟଲି ୟୁଟ୍ୟୁବରେ ବି ସର୍ଚ୍ଚ କରନ୍ତୁ, ଶେଖର ଟେକ୍ନିକାଲ୍ ଓଡ଼ିଆ 2 ଲେଖି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ସେକେଣ୍ଡ ଚ୍ୟାନେଲ୍ ଯେଉଁ ଶୋ କରିବ ସେଇ ଚ୍ୟାନେଲ୍କୁ ଆପଣ ମାନେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଦେଖନ୍ତୁ 99% ହେଇଗଲା। ତ ଏଇଠି ଆପଣଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ ଯାହା ଜରିଆରେ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ସେୟାର ବି କରିପାରିବେ। ତାହେଲେ ଫ୍ରେଣ୍ଡ, ଆପଣ ଫାଇନାଲି ଜାଣିପାରିଲେ କେମିତି ଆପଣଙ୍କର ନିଜ ଭିଡ଼ିଓକୁ ହ୍ୟାଶଟ୍ୟାଗ୍ ଦେବେ ଆଉ ଅଧିକ ମାତ୍ରାରେ ଭାଇରାଲ୍ କରିପାରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି, ବାଏ।
I love you.